ଡାଲି ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ, ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଡାଲି। ନିଆଳି ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ଅମଣାକୁଦ ଛକରେ ଘଟିଛି ଏଭଳି ଘଟଣା। ରାୟପୁର କୋଣାର୍କ ଯାଉଥିଲା ଏହି ଡାଲି ବୋଝେଇ ଟ୍ରକ୍। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାତି ପ୍ରାୟ 4ଟା 30 ମିନିଟ୍ ସମୟରେ ଟ୍ରକ୍ ପଛପଟୁ ନିଆଁ ବାହାରୁଥିବାରୁ ଟ୍ରକ୍ ଚାଳକ ଅମଣାକୁଦ ଛକରେ ଆଣି ଜାଣିବାକୁ ପାଇ ଗାଡ଼ିକୁ ଅଟକାଇଥିଲେ। ପ୍ରଥମେ ନିଆଳି ଅଗ୍ନିଶମ କର୍ମଚାରୀ ଓ ପରେ ପରେ ଅଡ଼ଶପୁର ଅଗ୍ନିଶମ କର୍ମଚାରୀଙ୍କୁ ଦିଆଯାଇଥିଲା ଖବର। ଦୁଇଟି ଦମକମ ଦୁଇଟି ଦଳ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ରେ କିପରି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ ରହିଛି। ରାସ୍ତା ଉପରେ ପ୍ରବଳ ଧୂଆଁ ବାହାରୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
भाटापाड़ा से लोड किया था दाल, कोणार्क जाता, खाली करने के लिए जा रहा था। ରାସ୍ତାରେ ନିଆଁ ଧରିଲା।
କେମିତି ଧଇଲା?
କେମିତି ଧରିଲ, ପଛରେ ଆଗେ ଧଇଲ, ତାପରେ ମୁଁ ଦେଖିଲି କି ନିଆଁ ଧରିଲ ତ ମୁଁ ବୁତାଇ ଟାୟାର ଧଇଲା ଆଗୁ, ତାପରେ ସବୁ ଧରିଲା। ତ ଆଧା ଘଣ୍ଟା ଭିତରେ ଫାୟାର ବ୍ରିଗେଡ଼ରେ ଆସିଲ ଆଧା ଘଣ୍ଟା ପରେ।
କ'ଣ କ'ଣ ଗାଡ଼ିରେ ଥିଲା?
ଡାଲି ଥିଲା।
କେଉଁ କେଉଁ ଡାଲି?
ତିନି ଚାରି ପ୍ରକାର ଡାଲି ଥିଲା।
ଟ୍ରକ୍ଟା ପାଖାପାଖି 4:30 ସମୟରେ ଆମକୁ 112ରୁ କଲ୍ ଆସିଲା ଯେ ଗୋଟେ ଏମିତି ଫାୟାର ଆକ୍ସିଡେଣ୍ଟ ହେଇଛି, ଟ୍ରକ୍ରେ ନିଆଁ ଲାଗିଛି। ଆମେ ତୁରନ୍ତ ଏଇଠିକି ଆସି ଦେଖିଲା ବେଳକୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳୁଛି ଏବଂ ଟ୍ରକ୍ରେ ଡାଲି ଜାତୀୟ ଶସ୍ୟ ଲୋଡ଼ ହେଇଥିଲା ସମ୍ପୂର୍ଣ୍ଣ ଏବଂ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ନା, ଆମର ଅଡ଼ଶପୁର ଫାୟାର ଷ୍ଟେସନ। ଆମେ ଯେତେବେଳେ ଆମ ଦ୍ୱାରା କଣ୍ଟ୍ରୋଲ ହେବାକୁ ସମୟ ଲାଗିବ ଆମେ ଦେଖିଲୁ, ଆଉ ନିଆଁର ଭୟାବହତା ଦେଖି ଆମେ ଅଡ଼ଶପୁର ଫାୟାର ଷ୍ଟେସନକୁ ଖବର ଦେଲୁ।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।